ବୁଧବାର ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ, ଦିନ ହୋଇଯିବ ରାତି, ଆକାଶରେ ଦେଖାଦେବ ତାରା, ପକ୍ଷୀମାନେ ସବୁ ନିଜ ନିଜ ବସାକୁ ଫେରିବେ, ପୃଥିବୀ ଆକାଶରୁ_ଲୁଚିଯିବ_ସୂର୍ଯ୍ୟ। ବିରଳ ଦୃଶ୍ୟ ଦେଖିବାକୁ ମିଳିବ ପୃଥିବୀ ପୃଷ୍ଠରେ। ୧୯୮୦ ମସିହାରେ ଏଭଳି ସୁର୍ଯ୍ୟପରାଗ ଓଡିଶାରେ ଦେଖିବାକୁ ମିଳିଥିଲା। ଯେଉଁମାନେ ଏହାକୁ ଦେଖିଥିଲେ ସେମାନଙ୍କ ସ୍ମୃତିରେ ଏବେ ବି ସେହି ଦିନର ଅନୁଭୂତି ତାଜା ହୋଇ ରହିଛି। ସୁର୍ଯ୍ୟପରାଗର ଯେତିକି ଭୟଙ୍କର, ଏହାର ମୋକ୍ଷ ଅତି ସୁନ୍ଦର ଦେଖାଯାଏ। ତେଣୁ ଯେଉଁ ଗ୍ରହମାନଙ୍କ ପାଇଁ ସୁର୍ଯ୍ୟପରାଗ ଦେଖିଲେ ଶୁଭ, ସେମାନେ ଏହାକୁ ଦେଖି ଅନୁଭବ କରିପାରିବେ। ବୃଷ, କୁମ୍ଭ, କନ୍ୟା ଓ ତୁଳା ରାଶି ଗ୍ରହମାନଙ୍କ ପାଇଁ ସୁର୍ଯ୍ୟପରାଗ ଦେଖିଲେ ଅତ୍ୟନ୍ତ ଶୁଭଦାୟକ ଅଟେ। ବାକି ଗ୍ରହଙ୍କ ପାଇଁ ଏହା ଅଶୁଭ। ଅଶୁଭ ପଡୁଥିବା ଗ୍ରହମାନଙ୍କ ପାଇଁ ସୁର୍ଯ୍ୟପରାଗ ଦେଖିଲେ ଶାରୀରିକ ସମସ୍ୟା ଦେଖାଦେବ। ଗର୍ଭବତୀ ସ୍ତ୍ରୀମାନେ ସୁର୍ଯ୍ୟପରାଗ ଠାରୁ ଦୂରରେ ରହିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ସେମାନଙ୍କ ପାଖରେ ନଡ଼ିଆ ରଖି ବିଷ୍ଣୁ ମନ୍ତ୍ର ଜପିଲେ ସେମାନଙ୍କ ସନ୍ତାନ ଦୀର୍ଘାୟୁ ଓ ସ୍ୱାସ୍ଥ୍ୟବାନ ହୋଇ ଜନ୍ମଗ୍ରହଣ କରିବେ ବୋଲି ସେ କହିଛନ୍ତି। ବିଦେଶରେ ରହୁଥିବା ହିନ୍ଦୁମାନେ ଏହି ନିୟମକୁ ପାଳନ କରିବା ଆବଶ୍ୟକ।
ଆମର ଯେଉଁମାନେ ଅଛନ୍ତି ଆମେରିକାରେ ହିନ୍ଦୁ ମତାବଲମ୍ବୀ, ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା ଲୋକମାନେ, ସେମାନଙ୍କ ମଧ୍ୟରୁ କିଛି ଲୋକ ମଧ୍ୟ ହ୍ୱାଟ୍ସଆପ୍ରେ ଆମ ସାଙ୍ଗେ ଆଲୋଚନା କରିଛନ୍ତି। ଆମେ ତାଙ୍କୁ ପାଳନ କରିବା ପାଇଁ ମଧ୍ୟ ଜଣେଇଛୁ। ପରାଗର 10 ଘଣ୍ଟା 12 ଘଣ୍ଟା ଆଗରୁ ପାକତ୍ୟାଗ ଏବଂ ଅନ୍ନ ଭୋଜନ ନିଷେଧ କରିବା ପାଇଁ ମଧ୍ୟ ଆମେ ତାଙ୍କୁ ପରାମର୍ଶ ଦେଇଛୁ ଏବଂ ସେମାନେ ଆମଠୁ ମଧ୍ୟ ବୁଝିଛନ୍ତି। ଆଉ ଯେଉଁମାନେ ମାନୁନାହାନ୍ତି ତାଙ୍କୁ ତ ଆମେ ସେ କିଛି ପଚାରିନାହାନ୍ତି, ଆମେ ତାଙ୍କୁ କହିବାର ନାହିଁ।
ତେବେ ଭାରତୀୟ ସମୟ ଅନୁଯାୟୀ ସୁର୍ଯ୍ୟପରାଗ 12 ଅଗଷ୍ଟ ରାତି 9ଟା 4 ମିନିଟ୍ରେ ଆରମ୍ଭ ହେବ ଏବଂ 13 ଅଗଷ୍ଟ ସକାଳ 4ଟା 25 ମିନିଟ୍ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହିଥର ପୂର୍ଣ୍ଣ ସୁର୍ଯ୍ୟପରାଗ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍, ରୁଷ ଓ ପର୍ତ୍ତୁଗାଲର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ଏହାସହ ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଆଟଲାଣ୍ଟିକ୍ ମହାସାଗର ଓ ପ୍ରଶାନ୍ତ ମହାସାଗରର ଅନେକ ସ୍ଥାନରେ ଆଂଶିକ ସୁର୍ଯ୍ୟପରାଗ ଦେଖାଯିବ। ହେଲେ ଭାରତ ଉପରେ କୌଣସି ପ୍ରଭାବ ନାହିଁ। ତେଣୁ ଓଡ଼ିଶାରେ ଏହାର ପାଳନ କରିବାର କିଛି ଆବଶ୍ୟକତା ନାହିଁ।
80 ମସିହାରେ ଯେଉଁମାନେ ଆମ ଓଡ଼ିଶାରେ ଦେଖିଛନ୍ତି ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ, ସେତେବେଳେ ସମ୍ପୂର୍ଣ୍ଣ ଅନ୍ଧାର ହେଇଗଲା, ତାରାମାନେ ଦେଖାଗଲେ, ପକ୍ଷୀମାନେ ଫେରିଆସିଲେ, ଦିନରେ ରାତିର ଭ୍ରମ ସୃଷ୍ଟି ହେଲା, ଯାହାର ବର୍ଣ୍ଣନା ରହିଛି ମହାଭାରତରେ। ଯେତେବେଳେ ଜୟଦ୍ରଥକୁ ମାରିବା ପାଇଁ ଅର୍ଜୁନ କହିଥିଲେ ଯେ ସୂର୍ଯ୍ୟାସ୍ତ ପୂର୍ବରୁ ମାରିବେ, କିନ୍ତୁ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ପୂର୍ଣ୍ଣଗ୍ରାସ ପରାଗ ହେଇଥିଲା। ଜୟଦ୍ରଥ ଭାବିଲା ସନ୍ଧ୍ୟା ହେଇଛି, ଫେରିଆସିଲା, ଅର୍ଜୁନ ତାକୁ ମାରିଥିଲେ।
ମହାଭାରତ ସମୟରେ ଜୟଦ୍ରଥ ମୃତ୍ୟୁ ସମୟରେ ଏହିଭଳି ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯାଇଥିଲା। ଜୟଦ୍ରଥ ସନ୍ଧ୍ୟା ହୋଇଗଲା ଭାବି ଯୁଦ୍ଧ କରିବାରୁ ବିରତ ରହିଥିଲେ। ହେଲେ ଏହାର ସୁଯୋଗ ନେଇ ଅର୍ଜୁନ ଜୟଦ୍ରଥଙ୍କୁ ବଦ୍ଧ କରିଥିଲେ। ଦେଖାଯିବାକୁ ଥିବା ବିରଳ ସୂର୍ଯ୍ୟପରାଗ ସମୟରେ ଜ୍ୟୋତିର୍ବିଦ ମହାଭାରତର ଯୁଦ୍ଧକୁ ମନେ ପକାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।